ଏଟିଏମ୍ରେ ଟଙ୍କା ନାହିଁ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ହେବ ଏଭଳି ପରିସ୍ଥିତି ଦେଖାଦେଇଛି ମାଲକାନଗିରି ସହରରେ। ମାଲକାନଗିରି ସହରରେ ପାଖାପାଖି 30ରୁ ଅଧିକ ଏଟିଏମ୍ ଥିବାବେଳେ କୌଣସି ଏଟିଏମ୍ରେ ଟଙ୍କା ନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଅନ୍ୟ କୌଣସି ବ୍ୟାଙ୍କକୁ ନଗଦ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ବିମୁଦ୍ରାକରଣ ପରଠାରୁ ଏଭଳି ସ୍ଥିତି ଜଟିଳ ହେବାରେ ଲାଗିଛି। ଫଳରେ ମାଲକାନଗିରିରେ ଜରୁରୀକାଳୀନ ପରିସ୍ଥିତି ଉପୁଜିବାରେ ଲାଗିଛି। ତେବେ ଏଟିଏମ୍ରେ ଟଙ୍କା ନାହିଁ, ଏହା ଦିନେ ନୁହେଁ କି ଦୁଇ ଦିନ ନୁହେଁ, 7 ଦିନ ହେବ ଏଭଳି ପରିସ୍ଥିତି ଦେଖାଦେଇଛି ମାଲକାନଗିରି ସହରରେ। ମାଲକାନଗିରି ସହରରେ ପାଖାପାଖି 30ରୁ ଅଧିକ ଏଟିଏମ୍ ଥିବାବେଳେ କୌଣସି ଏଟିଏମ୍ରେ ଟଙ୍କା ନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଅନ୍ୟ କୌଣସି ବ୍ୟାଙ୍କକୁ ନଗଦ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ବିମୁଦ୍ରାକରଣ ପରଠାରୁ ଏଭଳି ଭାବେ ସ୍ଥିତି ଜଟିଳ ହେବାରେ ଲାଗିଛି। ଫଳରେ ମାଲକାନଗିରିରେ ଜରୁରୀକାଳୀନ ପରିସ୍ଥିତି ଉପୁଜିବାରେ ଲାଗିଛି। ବିମୁଦ୍ରାକରଣ ପରେ, ବିମୁଦ୍ରାକରଣ ନିଷ୍ପତ୍ତି ଯେତେବେଳେ ଭାରତ ସରକାର ନେଇଥିଲେ, ସେତେବେଳେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଥିଲା। ଏଟିଏମ୍କୁ ଧୀରେ ଧୀରେ ଟଙ୍କା ଆସିଥିଲା ଏବଂ ଲୋକମାନଙ୍କ ସମସ୍ୟା ଧୀରେ ଧୀରେ ଦୂର ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମାଲକାନଗିରିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଯୋଡ଼େ ଏଟିଏମ୍ ନୁହେଁ, ପାଖାପାଖି 30ଟି ଏଟିଏମ୍ରେ ଟଙ୍କା ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଲକାନଗିରିରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେତେବେଳେ ଭାରତ ସରକାର ବିମୁଦ୍ରାକରଣ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଏଟିଏମ୍ରେ ଟଙ୍କା ନଥିଲା, ଲୋକେ ଲାଇନ୍ରେ ଛିଡ଼ା ହେଉଥିଲେ, ଟଙ୍କା ମଧ୍ୟ ପାଉନଥିଲେ, ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମାଲକାନଗିରିରେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି, ପ୍ରକୃତରେ କ'ଣ କାରଣ ରହିଛି?
ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯୋଉ ସମସ୍ତ ଏଟିଏମ୍ ରହିଛି, ପ୍ରାୟ 30 ଗୋଟି ଏଟିଏମ୍ ମାଲକାନଗିରି ଜିଲ୍ଲାରେ ରହିଛି। ତେବେ ସବୁଠୁ ଦୁର୍ଭାଗ୍ୟର କଥା ହଉଛି, ଗୋଟିଏ ହେଲେ ଏଟିଏମ୍ ରେ ବର୍ତ୍ତମାନ ଟଙ୍କା ନାହିଁ। ଯୋଉ ଗ୍ରାହକ ମାନେ କୁହନ୍ତୁ କିମ୍ବା ଯୋଉ ଚାକିରିଆ କୁହନ୍ତୁ, ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ସମସ୍ତେ। ବିଶେଷ କରି ଆପଣ ଦେଖିବେ, ଯୋଉ ଗତ ଏକ ସପ୍ତାହ ଧରି ବର୍ତ୍ତମାନ ଏଟିଏମ୍ ରେ କୌଣସି ପ୍ରକାରର ଟଙ୍କାର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ଉପୁଜିବା ମାଲକାନଗିରି ଜିଲ୍ଲାରେ। ତେବେ ଯୋଉ କୁହାଯାଉଛି ମାଲକାନଗିରି ଷ୍ଟେଟ ବ୍ୟାଙ୍କ ରହିଛି, ଯୋଉ ମାଲକାନଗିରି ଷ୍ଟେଟ ବ୍ୟାଙ୍କ ଚେଷ୍ଟ ବ୍ୟାଙ୍କିଂ ଭାବରେ କାମ କରିଥାଏ, ତେବେ ମାଲକାନଗିରି ଚେଷ୍ଟ ବ୍ୟାଙ୍କିଂ ପକ୍ଷରୁ ବର୍ତ୍ତମାନ ଟଙ୍କା ଯୋଗା ଯାଉନଥିବା ବର୍ତ୍ତମାନ ହେଉଛି। ତେବେ ଯାହା ଆମେ ବ୍ୟାଙ୍କ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହଉଛି, ବର୍ତ୍ତମାନ ଯୋଉ ଅନୁପାତରେ ଟଙ୍କା ବଜାରକୁ ଯାଉଛି, ସେଇ ଅନୁପାତରେ ବର୍ତ୍ତମାନ ଜମା ଆସୁନି। ସେଇ କାରଣରୁ ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ସମଗ୍ର ମାଲକାନଗିରି ଜିଲ୍ଲାରେ।
ତେବେ ଦେବବ୍ରତ, ଯଦି ଗୋଟେ ଯୋଡ଼େ ବ୍ୟାଙ୍କ କଥା କହିବା ଠିକ ଅଛି, କ୍ୟାସ୍ ସରିଯାଇଛି କିମ୍ବା ଟଙ୍କାର ଅଭାବ ଅଛି, ସେଥିପାଇଁ ଏଭଳି ସମସ୍ୟା ଦେଖାଦେଇଛି। କିନ୍ତୁ ଏକାଧିକ ବ୍ୟାଙ୍କରେ, ଏକାଧିକ ଏଟିଏମ୍ରେ ଏଭଳି ସ୍ଥିତି ଉପୁଜିଛି, ତେବେ କ'ଣ କୁହାଯାଇପାରିବ? ଏନେଇ ବ୍ୟାଙ୍କର କିଛି ବରିଷ୍ଠ ଅଧିକାରୀ କ'ଣ କହିଛନ୍ତି? ପ୍ରକୃତରେ କ'ଣ କାରଣ ଥାଇପାରେ? ଯେତେବେଳେ ଅନ୍ୟ ଜାଗା ବା ଅନ୍ୟ ସହରରେ ଯଦି ଦେଖିବା, ଅନ୍ୟ ସହର ଏଟିଏମ୍ରେ ଯଦି ଟଙ୍କା ମହଜୁଦ ଅଛି, ତେବେ ମାଲକାନଗିରିରେ ଏଭଳି ପରିସ୍ଥିତି କ'ଣ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଧିକାରୀଙ୍କ ସହ, ବ୍ୟାଙ୍କ ଅଧିକାରୀଙ୍କ ସହ ମଧ୍ୟ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ, ଆଜି ମଧ୍ୟ ଆଲୋଚନା କରିଥିଲୁ, ଯାହା ସେମାନଙ୍କର ଯାହା ଉତ୍ତର ଦଉଥିଲେ ଯେ ଆଜି ଟଙ୍କା ଡିପୋଜିଟ କରାଯିବ। ଗତକାଲି ମଧ୍ୟ ଆମେ ଜଣେ ବ୍ୟାଙ୍କ ମ୍ୟାନେଜର ସହ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଥିଲେ ଆଜି ଟଙ୍କା ଡିପୋଜିଟ କରାଯିବ। ଆଜି ସକାଳେ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯୋଉ ବ୍ରାଞ୍ଚ ମ୍ୟାନେଜର, ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ଆଜି ଟଙ୍କା ଡିପୋଜିଟ କରାଯିବ। ତେବେ କୌଣସି ପ୍ରକାର ଟଙ୍କା ଡିପୋଜିଟ କରାଯାଉନାହିଁ। ମାଲକାନଗିରି ସହରରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଏଟିଏମ୍ ରହିଛି, କୌଣସି ଏଟିଏମ୍ ର ଟଙ୍କା ନାହିଁ। ଦିନେ ଦୁଇ ଦିନର କଥା ନୁହଁ ଲିପି, ଗତ ଏକ ସପ୍ତାହ ଧରି ଏଭଳି ଅଭାବନୀୟ ପରିସ୍ଥିତି ଲାଗି ରହିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ଉପୁଜିବାରେ ଲାଗିଛି।
ତେବେ ମାଲକାନଗିରି ବର୍ତ୍ତମାନ ସମୟରେ କେଉଁଭଳି ସମସ୍ୟାର ସାମ୍ନା କରୁଛନ୍ତି?
ଦେଖନ୍ତୁ, ଲୋକେ ବର୍ତ୍ତମାନ ଯାହା ସକାଳୁ ମଧ୍ୟ ଆମେ କିଛି ଏଟିଏମ୍ ବୁଲି ଦେଖିଥିଲୁ, କିଛି ଯୋଉ ଗ୍ରାହକ ମାନେ ଗୋଟିଏ ଏଟିଏମ୍ ଠାରୁ ଅନ୍ୟ ଏଟିଏମ୍ କୁ ଯାଉଛନ୍ତି ଏବଂ ଏଟିଏମ୍ ସ୍ୱାପ୍ କରୁଛନ୍ତି। ତେବେ ତାଙ୍କର ଏଟିଏମ୍ ରେ କୌଣସି ପ୍ରକାରର ଟଙ୍କା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଖାଲି ହାତରେ ଫେରୁଛନ୍ତି ଏବଂ କିଛି ଗ୍ରାହକ ମାନେ ମଧ୍ୟ ସେମାନେ ପ୍ରତିକ୍ରିୟା ଦଉଛନ୍ତି, ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ରହିଛନ୍ତି ମାଲକାନଗିରି ଜିଲ୍ଲାରେ, ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି। ଦିନେ ଦୁଇ ଦିନ ଆଡଜଷ୍ଟ କରିବା ସମ୍ଭବ ହୋଇଥାଏ, କିନ୍ତୁ ଯଦି 7ରୁ 10 ଦିନ ଧରି ଯଦି ଏଟିଏମ ରେ ଟଙ୍କା ନ ମିଳେ, ନିଶ୍ଚିତ ଭାବରେ କେମିତି ପରିସ୍ଥିତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଲାଗି ରହିଥିବ ଆପଣ ଅନୁମାନ କରିପାରୁଥିବେ ଲିପି। କେବଳ ଯେ ଗ୍ରାହକ ନୁହନ୍ତି, ଯେ ଛୋଟ ଛୋଟ ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଯୋଉ ରୋଗୀ ଏବଂ ଯୋଉ ଅନ୍ୟାନ୍ୟ ଯୋଉ ବର୍ଗର ଯୋଉ ଗ୍ରାହକ ରହିଛନ୍ତି, ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ମାଲକାନଗିରି ମେଡିକାଲ ପରିସରରେ ମଧ୍ୟ ରହିଛୁ ଲିପି। ସେଠାରେ ମଧ୍ୟ ଗୋଟିଏ ଏଟିଏମ ରହିଛି। ଏଠାରେ ମଧ୍ୟ ଯୋଉ ରୋଗୀମାନେ ରହିଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ଟଙ୍କା ଉଠାଣ କରିପାରୁନାହାନ୍ତି, ଯାହାଫଳରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହବାରେ ଲାଗିଛନ୍ତି ଲିପି।
ତେବେ ନିହାତି ରୂପେ ଦେବବ୍ରତ, ଏହାରି ଭିତରେ ରୋଗୀ ସେବା ବେଶୀ କରି ବାଧାପ୍ରାପ୍ତ ହେଉଥିବ, କାରଣ ଟଙ୍କାର ଅଭାବ ଯେତେବେଳେ ହେଉଛି, ଏଟିଏମ୍ରେ ଟଙ୍କା ନାହିଁ ଯେତେବେଳେ ପାଖାପାଖି 30ରୁ ଅଧିକ ଏଟିଏମ୍ରେ ମାଲକାନଗିରିରେ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ।